ଧିକ୍କାର ଲାଗୁଛି। ଆମେ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଆମ ଜୀବନକୁ ଧିକ୍ ଏବଂ ଶତ ଧିକ୍ ଆମର ଏ ଶିକ୍ଷକ ଶିକ୍ଷୟତ୍ରୀ ଜୀବନକୁ।
ଆମ ବୃତ୍ତିକି ଧିକ୍, ଆମ ଶିକ୍ଷକତାକୁ ଧିକ୍,
ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ ଏବଂ ତା ସହିତ ଆଜି ହେଉଛି ମହାଶିବରାତ୍ରି। ଏଭଳି ଏକ ପୁଣ୍ୟ ଦିନରେ ମା ମାନେ, ମହିଳାମାନେ ଏବଂ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଦିନେ କି ଦୁଇ ଦିନ ନୁହଁ, 31 ଦିନ ଧରି ଚାଲିଥିବା ଏହି ଆନ୍ଦୋଳନରେ ଆପଣ ଦେଖୁଥିବେ ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓସ୍ତା ତରଫରୁ ଯେଉଁ ଦାବି ରହିଛି, ତା ଦେହରେ ମୁଖ୍ୟ ଦାବି ରହିଛି ଯେ ଯୋଗ୍ୟ ବିବେଚିତ ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରାଯାଉ ଏବଂ ତା ସହିତ ପେନ୍ସନ୍ ମଧ୍ୟ ଦିଆଯାଉ। ଯେଉଁମାନେ ଅନୁଦାନ ପ୍ରାପ୍ତ ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ସେଥିରେ ଶିକ୍ଷକ ବା ଶିକ୍ଷା କର୍ମଚାରୀମାନେ ଯିଏ ଅଛନ୍ତି, ତାଙ୍କୁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁସାରେ ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେବେ ଏଇ ଯେଉଁ ଦାବି ଭିତରେ ଆଜି ଆପଣ ଦେଖୁଥିବେ ଯେ ମହାଶିବରାତ୍ରି, ଶିବଙ୍କର ଫଟୋ ରଖି ଏଇଠାରେ ହିଁ ପୂଜାର୍ଚ୍ଚନା କରିଛନ୍ତି ଏବଂ ମାଆମାନଙ୍କ ଆଖିରୁ କିଛି ଲୁହ ମଧ୍ୟ ଗଡ଼ୁଛି। ଆମେ ସେ ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ। ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କ'ଣ ପ୍ରକୃତରେ କେଉଁଠି ଶିକ୍ଷୟିତ୍ରୀ ଅଛନ୍ତି?
ମୁଁ ଜୟନ୍ତୀ ବଳ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜଣେ ଶିକ୍ଷୟିତ୍ରୀ।
ଆପଣଙ୍କ ଆଖିରୁ କାହିଁକି ଆଜି ଏତେ ଦୁଃଖ ଲୁହଭରା କଣ୍ଠ ଭିତରେ ଆପଣ ନିଜର ମନର କଥା ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆମେ ଏଇ ଯେଉଁ ଓଡ଼ିଶା ରାଜ୍ୟର ମହିଳା, ଭାରତ ଦେଶର ମହିଳା, ଆଜିକି 31 ଦିନ ହେଲା ଏଠି ଆମେ ଧାରଣାରେ ବସିଛୁ। ଆମ ରାଜ୍ୟ ସରକାର ସବୁବେଳେ ମାଆଙ୍କୁ ସମ୍ମାନ ଦେଉଛୁ, ମାଆଙ୍କୁ ସମ୍ମାନ ଦେଉଛୁ ବୋଲି କହୁଛନ୍ତି। ହେଲେ ଆଜି 31 ଦିନ ହେଲା ଆମେ ମା' ମାନେ ରାଜରାସ୍ତାରେ ବସିଛୁ, ଆମମାନଙ୍କ ଆଗରୁ ଏଇଭଳିଆ ଲୁହ ଗଡ଼ୁଛି, ସେଇଟା ସରକାର ଦେଖୁନାହାନ୍ତି। ଏଇଟା ହେଉଛି ଏ ଓଡ଼ିଶା ମାଟିର ଏ ଶିକ୍ଷିକା ମା' ମାନଙ୍କୁ ଆମ ରାଜ୍ୟ ସରକାରଙ୍କର ସମ୍ମାନ। ଦିନେ ଆମକୁ ଗର୍ବ ଲାଗୁଥିଲା, ଆମେ ଓଡ଼ିଶା ରାଜ୍ୟରେ ଜନ୍ମ ହେଇଛୁ, ଓଡ଼ିଶା ମାଟି ଆମ ପାଇଁ ଗର୍ବର କଥା। ହେଲେ ଆମକୁ ଆଜି ଧିକ୍କାର ଲାଗୁଛି। ଆମେ ଏଇ ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଆମ ଜୀବନକୁ ଧିକ୍ ଏବଂ ଶତ ଧିକ୍ ଆମର ଏ ଶିକ୍ଷକ ଶିକ୍ଷୟତ୍ରୀ ଜୀବନକୁ।
ଆମ ବୃତ୍ତିକି ଧିକ୍, ଆମ ଶିକ୍ଷକତାକୁ ଧିକ୍।
ଏହା ମୁଁ କହିବାକୁ ଚାହୁଁଛି। ଏହା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଏଇ ଅତି ଯେଉଁ କୋହଭରା କଣ୍ଠରେ ଆପଣ ଏଭଳି କଥା ପ୍ରକାଶ କରୁଛନ୍ତି ମହିଳା ଦିବସରେ, ଏ କଥା ଆପଣ ପ୍ରକାଶ କଲାବେଳେ ଆପଣଙ୍କୁ ଟିକେ ଖରାପ ଲାଗୁନି?
କାହିଁକି ଖରାପ ଲାଗିବ? ଆପଣ ନିଜେ ଭାବନ୍ତୁ, ଆମେ 31 ଦିନ ହେଲାଣି ଏଠି ବସିଛୁ, ନିଜ ପିଲା ଛୁଆଙ୍କୁ ଛାଡ଼ିକି, ସ୍କୁଲକୁ ଛାଡ଼ି, ପିଲାମାନଙ୍କୁ ଛାଡ଼ି। ଦଶମ ପରୀକ୍ଷାରେ କହିଲେ ଆମକୁ ସହଯୋଗ କରନ୍ତୁ, ଆମେ ତ ଆମ କଥା ବୁଝିବୁ। ଆମେ ସହଯୋଗ କଲୁ, ସବୁ ବି କଲୁ। 30 ବର୍ଷ ମାଗଣା ଖଟିଲୁ। ଘର ନା ପିଲାମାନଙ୍କୁ ଖାଇବାକୁ ଦେବାକୁ ପଇସା ଅଛି, ନା ନିଜେ ପିନ୍ଧିବା ପାଇଁ ପଇସା, ଖାଇବାକୁ ପଇସା ଅଛି, ନା କୁଆଡ଼େ ଯିବା ଆସିବା ପାଇଁ ପଇସା, ନା କିଛି ଶିକ୍ଷକର ସମ୍ମାନ ଅଛି, ନା ଆମକୁ କିଛି ମିଳୁନି।
ଆଜି ହେଉଛି ମହାଶିବରାତ୍ରି, ଆଜି ମହାଶିବରାତ୍ରି, ତା ସହିତ ଯାହା ଆପଣ କହୁଥିଲେ ବିଶ୍ୱ ମହିଳା ଦିବସ, ଆଜି ଏଭଳି ଏକ ଦିନରେ ଆପଣ ସରକାରଙ୍କୁ ଧିକ୍କାର କରୁଛନ୍ତି ଏବଂ ତା ସହିତ ଶିବରାତ୍ରିଟି କମ୍ ସେ କମ୍ ଆପଣମାନେ ଘରେ ସପରିବାର ସହିତ ପାଳନ କରିଥାନ୍ତେ, କିନ୍ତୁ ରାଜରାସ୍ତାରେ।
ଆପଣ ଦେଖନ୍ତୁ କେମିତି ରାଜରାସ୍ତାରେ ଅଛୁ, ନିଜ ପରିବାରକୁ ଛାଡ଼ିଛୁ, ଜାଣିନୁ ଆଜି ମହାଶିବରାତ୍ରି ଆମେ ଏଇଠି ପାଳନ କରୁଛୁ। ଦେଖନ୍ତୁ, ଆମ ମହାଶିବଙ୍କୁ ଏଇଠି ସ୍ଥାପନ କରୁଛୁ। ଯଦି ପ୍ରକୃତରେ ଶିବ ଆମ ପାଇଁ କର୍ମଯୋଗ ରଖିଥିବେ, ନିଶ୍ଚିତ ଏଇ ଶିବରାତ୍ରି ଫଳ ଦିନ ଆମେ କିଛି ଫଳ ପାଇବୁ। ଏଇଠି ରାତିରେ ଆଜି ଉଜାଗର ହେଇ ସାରା ରାତି ବସି ଦୀପ ଜାଳିବୁ। ତାଙ୍କୁ ଜଣେଇ ଦେବାକୁ ଚାହୁଁ, ସେଇ ଯେଉଁ ସରକାର ଆମକୁ ଶାସନ କରୁଛନ୍ତି, ଯେଉଁ ସରକାରଙ୍କୁ ଆମେ ଭୋଟ ଦେଇ ନିର୍ବାଚନରେ ଜୟଯୁକ୍ତ କରିଥିଲୁ, ସେ ଆମ ପାଇଁ କ'ଣ କରୁଛନ୍ତି? ମହିଳା ସଶକ୍ତିକରଣରେ ଆପଣ ଜାଣିଛନ୍ତି କେତେ କେତେ ଯୋଜନା କାର୍ଯ୍ୟ କରିଛି, କେଉଁ ଯୋଜନା କାର୍ଯ୍ୟକାରୀ ହେଲାନି। ଇଲେକ୍ସନ ପାଇଁ ସମସ୍ତଙ୍କୁ କାହାକୁ କାହାକୁ ଖାଲି ହାତରେ ଫେରି ଦେବାକୁ ପଡ଼ିଛି, କିନ୍ତୁ ଆମକୁ କାହିଁ ଖାଲି ହାତରେ ଫେରିଯିବାକୁ ପଡ଼ୁଛି? ଆମେ ତ ଖାଲି ହାତରେ ଆସିଛୁ, ଖାଲି ହାତରେ ଫେରିଯିବୁ, ତାହେଲେ କ'ଣ ଅଛି? ଏଇ ଯେଉଁ ସେ ଯେଉଁ ଆମ ଶିକ୍ଷୟିତ୍ରୀ ଭଉଣୀ ଜଣକ କହିଲେ ଆମେ ଓଡ଼ିଶାରେ ଜନ୍ମ ହେଇକି ନିଜକୁ ଧିକ୍ କରୁଛୁ। ମୁଁ ନିଜେ ଓଡ଼ିଶାରେ ଜନ୍ମ ହେଇକି ନିଜକୁ ଧିକ୍ କରୁଛି, ନିଜେ ଶିକ୍ଷା ଗ୍ରହଣ କରିକି ନିଜକୁ ଧିକ୍କାର କରୁଛି, ନିଜେ ଶିକ୍ଷା ଦାନ କରିକି ନିଜକୁ ଧିକ୍କାର କରୁଛି, ଆଉ ମା ହେବା ପାଇଁ ନିଜକୁ ଧିକ୍କାର କରୁଛି। ମୋ ମା ହେଇ ଯଦି ପିଲାର ଦୁଃଖ ବୁଝିପାରିଲିନି, ମୋ ସ୍ୱାମୀଙ୍କର ଦୁଃଖ ବୁଝିପାରିଲିନି, ମୋ ଶାଶୁ ଶ୍ୱଶୁରଙ୍କ ଦୁଃଖ ବୁଝିପାରିଲିନି, ମୋ ବାପା ମାଆଙ୍କୁ ମେଡ଼ିସିନ ଦେଇପାରିଲିନି, ତାହେଲେ ମୁଁ ଶିକ୍ଷକତା ବୃତ୍ତି କରି ଲାଭ କ'ଣ?
ଯାହା ଆପଣ ଶୁଣୁଥିଲେ ଯେ କେତେ କୋହଭରା କଣ୍ଠରେ ସେ ନିଜର ମନର କଥାକୁ ପ୍ରକାଶ କରୁଥିଲେ। ଏଇଠାରେ ହିଁ ସରସ୍ୱତୀ ପୂଜା କରିଥିଲେ, ଆଜି ଏଇଠାରେ ହିଁ ମହାଶିବରାତ୍ରି, ଯେଉଁ ଶିବରାତ୍ରି ସପରିବାର ସହିତ ଘରେ ପାଳନ କରିବା କଥା, କିନ୍ତୁ ଇଏ ହେଉଛି ବୋଧେ ବିଡ଼ମ୍ବନା ଯେ ଆଜି ଭଳି ଏକ ପବିତ୍ର ଦିନରେ ମା ମାନେ ରାଜରାସ୍ତାରେ। ସାର୍, ଆପଣ ବି ଅଛନ୍ତି, ଆମେ ଯାହା ଦେଖୁଥିଲୁ ଆଜି ଆପଣଙ୍କର ଯେଉଁ ଓସ୍ତା ସଂଘ ତରଫରୁ ଆପଣ ଯେଉଁ ଭଳି ଭାବରେ ଏଠି ରାଜରାସ୍ତାରେ ଶିବରାତ୍ରି ପାଳନ କରୁଛନ୍ତି, ମା ମାନେ ତ ତାଙ୍କର ଦୁଃଖ କହିଲେଣି, ପ୍ରକୃତ ସରକାର କ'ଣ ଆପଣଙ୍କ କଥା କିଛି ଶୁଣିଲେନି? ଆପଣଙ୍କୁ ଏତେ ଏତେ ଯେଉଁ ସ୍କିମ୍ କରାଗଲା, ସେଥିରେ ଆପଣଙ୍କୁ ସାମିଲ କରାଗଲାନି?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍କିମ୍ରେ ଆମକୁ ସାମିଲ କରାଯାଇନି। ଆମେ
କମ୍ ସେ କମ୍ ହାଇକୋର୍ଟ ଯେଉଁ ଯାହା ଆପଣ ଲେଖିଛନ୍ତି ଯେ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ତାକୁ ବି ପାଳନ କଲେନି?
ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଥିଲା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପେନ୍ସନ୍ ଦେବା ପାଇଁ, ସେଇଟାକୁ ସେ ପାଳନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ଆଜି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅଛନ୍ତି 194 ବର୍ଗର, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପରିବାର ସହିତ ମହାଶିବରାତ୍ରି ପାଳନ କରିବା କଥା, କିନ୍ତୁ ଆଜି ପରିବାରକୁ ଛାଡ଼ି ଆଜି ସେ ଗାନ୍ଧୀ ମାର୍ଗକୁ ତାଙ୍କର ଶିବଙ୍କ ସ୍ଥାନ ବୋଲି ଭାବିକି ଆଜି ସେଇ ଗାନ୍ଧୀ ମାର୍ଗରେ ସେ ଆଜି ମହାଶିବରାତ୍ରି ପାଳନ କରୁଛନ୍ତି।
ପୁଣି 31 ଦିନ ହେଇଗଲା ଆପଣମାନେ ରାଜରାସ୍ତାରେ ବସିଛନ୍ତି। ବିଧାନସଭା ଯେତେବେଳେ ଚାଲିଥିଲା ଆମେ ଦେଖିଥିଲୁ ଆପଣମାନେ ଆସିଥିଲେ, ସେତେବେଳେ ବି ଆପଣ କହୁଥିଲେ ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ସହଯୋଗ କରନ୍ତୁ, ଆପଣଙ୍କୁ କେଉଁଠି ନା କେଉଁଠି ଯେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଆପଣଙ୍କ ଦୁଃଖ ଶୁଣିଥାନ୍ତେ। କିନ୍ତୁ 31 ଦିନ ପରେ ବି ଏପର୍ଯ୍ୟନ୍ତ ଦୁଃଖ ଶୁଣିଲେନି, ଆପଣଙ୍କୁ ଲାଗୁଛି ଆଉ ସେମିତି ସରକାର ଆପଣଙ୍କ କଥା ଶୁଣିଲା ଭଳି?
ନାଇଁ, ଶୁଣନ୍ତୁ, ସେଥିପାଇଁ ତ ଆମକୁ ସଚିବ ଡାକିଥିଲେ 19 ତାରିଖ ଦିନ ଏବଂ ଆମ ସହିତ ଏକ ସକାରାତ୍ମକ ଆଲୋଚନା ହେଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲେ। ଗମ୍ଭୀରତାର ସହିତ ଆମର ଦାବିକି ସେମାନେ ଗ୍ରହଣ କରିଥିଲେ ଏବଂ ଯଥାଶୀଘ୍ର ଏହାକୁ ସମାଧାନ କରିବା ପାଇଁ। 31 ଦିନ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୀର୍ଘ 30 ବର୍ଷ ଧରି ବିନା ଦରମାରେ ଶିକ୍ଷାଦାନ କରୁଛନ୍ତି। ଖାଲି ସେତିକି ନୁହଁ, ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାର ଯେଉଁ ଦୁର୍ଦିନ ଅବସ୍ଥାରେ ଅଛନ୍ତି ତାହା ଅବର୍ଣ୍ଣନୀୟ। ଏବଂ ଯଦି ରାଜ୍ୟ ସରକାର ଇଣ୍ଟେଲିଜେନ୍ସ ଏଗୁଡ଼ିକୁ ଅନୁଧ୍ୟାନ କରନ୍ତା, ଏ ଶିକ୍ଷକମାନେ କିଭଳି ଭାବରେ ତାଙ୍କ ପରିବାର ପୋଷଣ କରୁଛନ୍ତି ତାହା ଅନୁଧ୍ୟାନ କରିବା ନିହାତି ଦରକାର ଥିଲା। ଖାଲି ସେତିକି ନୁହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଏଇ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 15,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହୁଅନ୍ତି, ଯଥା ମଧ୍ୟାହ୍ନ ଭୋଜନ ହେଉ, ପୋଷାକ ହେଉ, ସାଇକେଲ ହେଉ, ସ୍କଲରସିପ୍ ହେଉ, ଯାହା ରାଜ୍ୟ ସରକାର ବର୍ତ୍ତମାନ ନୂଆ ଓଡ଼ିଶା ନବୀନ ଓଡ଼ିଶା ଆୱାର୍ଡ଼ ଦେଇଛନ୍ତି, ତାହା ମଧ୍ୟ 194 ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ବଞ୍ଚିତ କରିଛନ୍ତି। ଏହାଠୁ ଦୁଃଖ ଆଉ କ'ଣ ଥାଇପାରେ?
ସାର୍, ଆପଣ ଏଠି ଆମେ ଦେଖୁଥିଲୁ ଯେ ମହାପ୍ରଭୁ ଯେତେବେଳେ ମହାଦେବ ଦେବଦେବ ମହାଦେବ ଶିବଙ୍କ ପାଖରେ ଆପଣ ଆରାଧନା କରୁଥିଲେ, ସେତେବେଳେ ଆପଣଙ୍କ ସପରିବାରର ମଙ୍ଗଳ କଥା କହୁଥିଲେ। ଯେଉଁ ରାଜ୍ୟ ସରକାରଙ୍କୁ ମା ମାନେ କହିଲେ ଯେ ଧିକ୍କାରର କଥା, ଆପଣ ତାଙ୍କୁ ବି ମଧ୍ୟ ଭଲ ବୁଦ୍ଧି ଦିଅନ୍ତୁ, ସୁବୁଦ୍ଧି ଦିଅନ୍ତୁ, ଏକଥା ମଧ୍ୟ କହୁଥିଲେ। ଆମେ ଶୁଣୁଥିଲୁ ଯେ ପ୍ରକୃତରେ ଇଏ କ'ଣ ଶିକ୍ଷକ ରାଜରାସ୍ତାରେ ବସିବେ, ଆଉ କେତେ ଦିନ ବସିବେ? ଏ ନେଇ ଆପଣଙ୍କ କଥା ତ ରାଜ୍ୟ ସରକାର କିଛି ଶୁଣିଲେନି। ଆପଣଙ୍କୁ ଆଉ ଲାଗୁଛି ଯେ ଶୁଣିଲା ଭଳି ନା ଏମିତି ଆପଣ ଆନ୍ଦୋଳନ କରୁଥିବେ, ସରକାର ତାଙ୍କ କାମ ହିଁ କରୁଥିବେ?
ନିଶ୍ଚିତ ଆମର କଥା ମୁଖ୍ୟମନ୍ତ୍ରୀ ଶୁଣିବେ ବୋଲି ଆମେ ସେଇ ଆଶା, ସେଇ ଭରସା ନେଇକରି ଆମେ ଏଇଠି ବସିଛୁ। ଯେହେତୁ ଆମେ ସଙ୍ଗଚ୍ଛଦମ ସମ୍ବଦଧ୍ୟମ ସମ୍ବ ମନାଂସି ଜାନତମ ଦେବା ଭାଗମ ଯଥା ପୂର୍ବେ ସଞ୍ଜାନାନା ଉପାସତେ, ଏ ଯେଉଁ ବେଦ ଅକ୍ଷର ଧର୍ମ ମୂଳମ। ତେଣୁ ଯେହେତୁ ଆମର ଏହି ବେଦ ଆମକୁ କହୁଛି ଯେ ସର୍ବେ ଭବନ୍ତୁ ସୁଖିନ, ତେଣୁ ଆମେ ସରକାରଙ୍କର ମଙ୍ଗଳ ଚିନ୍ତା କରୁଛୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ, ପର ଉପକାରାୟ ସ୍ୱର୍ଗାୟ ପରପୀଡ଼ନାୟ ପାପ। ତେଣୁ ଯେହେତୁ ଶାସକ ଗୋଷ୍ଠୀମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କୁ ଭୋଟ ଦେଇକରି ଜିତେଇଛୁ, ତେଣୁ ଆମେ 30
ଆଜ୍ଞା, ରାତି ପାଇଲେ ତ ଭୋଟ ହେବା ପାଇଁ ତାରିଖକୁ କେବଳ ଘୋଷଣାକୁ ବାକି ରହିଛି, ଆଉ ଇଏ କେତେବେଳେ ଆପଣଙ୍କ କଥା ଶୁଣିବେ?
ନିଶ୍ଚିତ ଭାବରେ ଆମେ ଆଶା ଭରସା ରଖିଛୁ। ଯେହେତୁ 30 ବର୍ଷ ହେଲା ଆମେ ଖଟିଛୁ, ଆମେ ସବୁ ଶିକ୍ଷକ ଭାଇମାନେ 31 ଦିନ ହେଲା ଖଟିଲୁଣି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ, 5Tର ଯେଉଁ ସଚିବ ଅଛନ୍ତି ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେଉଁ ନିଷ୍ପତ୍ତି ଅଛି ସେ ନିଷ୍ପତ୍ତିଟିକୁ ଯଥାଶୀଘ୍ର ଯେଉଁ 3 ଜଣିଆ କମିଟି ହେଇଛି ନିଷ୍ପତ୍ତି କରି ଆମକୁ ଖୁସିରେ ଆମକୁ ଘରକୁ ବାହୁଡ଼ାଇ ଦିଅନ୍ତୁ, ଆମର ଅନୁଦାନ ଦିଆଯାଉ, ଆମକୁ ଅନୁଦାନ ଦିଆଯାଉ, 194 ଅନୁଦାନ ଦିଆଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ 194 ଯୋଗ୍ୟ ବିବେଚିତ ବିଦ୍ୟାଳୟକୁ ଅନୁଦାନ ପ୍ରାପ୍ତି ଦାବିରେ ଆଜକୁ 31 ଦିନ ଧରି ରାଜରାସ୍ତାରେ ବସିଛନ୍ତି ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଯେଉଁ ଶିକ୍ଷୟିତ୍ରୀ ମା ମାନେ ମୋ ସହିତ ଅଛନ୍ତି, ଆଖିରେ ସେମାନଙ୍କ ଆଜି ଭଳି ଏକ ପବିତ୍ର ଦିନରେ ଲୁହ ଝରୁଛି। ତା କାରଣ ହେଉଛି ଯୋଗ୍ୟ ବିବେଚିତ ଏହି ବିଦ୍ୟାଳୟଗୁଡ଼ିକୁ ରାଜ୍ୟ ସରକାର ଯେଉଁ ଅନୁଦାନ ପ୍ରଦାନ କରିବା କଥା ତା ଆଜି ପର୍ଯ୍ୟନ୍ତ କଲେ ନାହିଁ। 30 ବର୍ଷ ଧରି କିଏ କିଏ ମାଗଣା ମଧ୍ୟ ଖଟୁଛନ୍ତି। ଏଭଳି ଏକ ଦୁଃଖଦ ସମୟ ଆସିଛି ବୋଧହୁଏ ଏହି ମହିଳାମାନଙ୍କ ପାଇଁ, ଯେଉଁଥିପାଇଁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି ଆଜି ପବିତ୍ର ମହାଶିବରାତ୍ରିରେ କମ୍ ସେ କମ୍ ଦେବଦେବ ମହାଦେବ ସରକାରଙ୍କୁ ସୁବୁଦ୍ଧି ଦିଅନ୍ତୁ ଏବଂ ସେମାନଙ୍କ ଦୁଃଖ ଶୁଣନ୍ତୁ ଏବଂ ଦୁଃଖ ଲାଘବ ହେଉ, ଦୁଃଖ ହରଣ କରନ୍ତୁ ଦେବଦେବ ମହାଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।